ପ୍ରଶ୍ନ ହେଲା, ନାଗମାନଙ୍କ ମଧ୍ୟରେ ମୁଖ୍ୟ ହେବା ପାଇଁ କିଏ କୁରୁକ୍ଷେତ୍ରରେ ସୂର୍ଯ୍ୟ ପୂଜା କଲେ? ବହି ହେଲା କୃଷ୍ଣ ସିଂହ, ମହାଭାରତ କାବ୍ୟ ପରେ।
ହ୍ୟାଲୋ, ବୁଝିପାରୁଛନ୍ତି ତ? ମାନେ ନାଗମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ ହେବା ପାଇଁ, ରାଜା ହେବା ପାଇଁ ଆମର ଯୋଉ କୁରୁକ୍ଷେତ୍ର ଅଛି, ସେ କୁରୁକ୍ଷେତ୍ର ଯାଇ ସୂର୍ଯ୍ୟଙ୍କୁ ସେ ପୂଜା କରେ। କିଏ ସିଏ ବ୍ୟକ୍ତି ଜଣକ?
ସର୍ପଯଜ୍ଞ ତ ଜନ୍ମେଜୟ କରିଥିଲେ, ଜନ୍ମେଜୟ ରାଜା ସର୍ପଯଜ୍ଞ।
କହିବେ ନା କହିବି?
ନା, ଶଶକ ନାହିଁ, ଶଶକ ତ ନାଗ ସେ ଯଜ୍ଞ କରିଥିଲେ ନା, ପୂଜା କରିଥିଲେ, ସୂର୍ଯ୍ୟଙ୍କୁ ପୂଜା କରିଥିଲେ। କର୍ଣ୍ଣ।
କହୁଛି ମୁଁ, ସେ ହଉଛନ୍ତି ଶ୍ରୁତସେନ। ହଉ, ଧନ୍ୟବାଦ।
ହନୁମାନଙ୍କ ଅଭିଶାପରେ କେଉଁ ଗନ୍ଧର୍ବ ସର୍ପ ହୋଇଯାଇଥିଲେ? ବହି ହେଲା ଗର୍ଗ ସଂହିତା, ଶ୍ରୀକୃଷ୍ଣଙ୍କ କଥାମୃତ।
ବୁଝିପାରୁଛନ୍ତି ତ?
ଆଜ୍ଞା।
କହିବି ମୁଁ, ସୁମତି ଗନ୍ଧର୍ବ। ହଉ।
କେଉଁ ନାଗୁଣୀ ଦୁର୍ଗାଙ୍କ ଆଶୀର୍ବାଦରୁ ଏକ ମାନସ ପୁତ୍ର ପାଇଥିଲେ? ନାଗୁଣୀର ନାମ ଓ ପୁତ୍ର ନାମ କଣ? କେଉଁ ନାଗୁଣୀ ଦୁର୍ଗାଙ୍କ ଅଭିଶାପ ଆଶୀର୍ବାଦରୁ ଏକ ମାନସ ପୁତ୍ର ପାଇଥିଲେ? ନାଗୁଣୀର ନାମ କଣ, ତା ପୁତ୍ର ନାମ କଣ? ବ୍ରହ୍ମବୈବର୍ତ୍ତ ପୁରାଣ। ଆଜ୍ଞା, ନାଗୁଣୀ ନାଁ ହେଲା ମନସା, ପୁତ୍ର ଆସ୍ତିକ। ନାଗୁଣୀ ନାଁ ମନସା, ତା ପୁତ୍ର ନାଁ ଆସ୍ତିକ।
ଠିକ ଅଛି, ଆପଣ
ନାରାୟଣ ଯେଉଁ ନାଗ ଉପରେ ଶୟନ କରନ୍ତି, ସେଇ ନାଗର ନାମ କଣ?
ଆଜ୍ଞା, ଶଶକ ନାଗ।
ନାଇଁ, ହେଲା ସାରଳା ଦାସ ମହାଭାରତ।
ଆଜ୍ଞା, ଅନନ୍ତା ନାଗ।
ନାଇଁ, ଆଉ ଦୁଇଥର ନାହିଁ।
ଦିଟାକ ଉତ୍ତର ବି ଭୁଲ ହେଲା। ବିରାଳ ଚକ୍ର ନାମକ ନାଗ ହେଲା, ବିରାଳ ଚକ୍ର ନାମକ ନାଗ। ଆଉ କେଲୁଣୀଙ୍କର ଉତ୍ତର ସରପା ଠିକ ଅଛି। ହଁ, ଭାବିକି ତ ଯାହା କହ ଉତ୍ତର ଠିକ କହିଲେ ଆପଣ।
ଆଜ୍ଞା।
ମନସା ଦେବୀ ଠିକ ଅଛି, ହେଲା।
ଆଜ୍ଞା।
ହଁ।
ହଉ, ବିଦାୟ ନିଅନ୍ତୁ ଆପଣମାନେ।
ବାଧ୍ୟ।